ମୋଦି କହିଲେ 140 କୋଟି ଦେଶବାସୀ ହେଉଛନ୍ତି ମୋ ପରିବାର। ପ୍ରଧାନମନ୍ତ୍ରୀଙ୍କ ନାରା ପରେ ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି ମୋଦୀ କା ପରିବାର ଟାଇଟେଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଦେଶକୁ ପରିବାର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବାୟୋ ଚେଞ୍ଜ କଲେ ବିଜେପିର ବରିଷ୍ଠ ନେତା। ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁରଙ୍କ ଭଳି ନେତାମାନେ ନିଜ ଆକାଉଣ୍ଟରେ ନାଁ ପରେ ମୋଦୀ କା ପରିବାର ବା ମୋଦିଙ୍କ ପରିବାର ବୋଲି ଲେଖିଛନ୍ତି। ତେଲେଙ୍ଗାନାରେ ମିଶନ 400ର ନାରା ଦେଇ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛନ୍ତି ନରେନ୍ଦ୍ର ମୋଦି। ଦକ୍ଷିଣରେ ଯେତେବେଳେ ବିଜେପି ଅନ୍ୟ ରାଜ୍ୟ ତୁଳନାରେ ଦୁର୍ବଳ ରହିଛି, ସେହି ସମୟରେ ଏକ ବଡ଼ ଜନସମାବେଶକୁ ସମ୍ବୋଧନ କରି ସାରା ଦେଶକୁ ନିଜ ପରିବାରର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୋଦି। ତେବେ ରବିବାର ଦିନ ବିହାର ପାଟନାରେ ଇଣ୍ଡିଆ ମେଣ୍ଟର ଜନବିଶ୍ୱାସ ମହାରାଲିରେ ମୋଦିଙ୍କର ପରିବାର ନଥିବା କଥା କହିଥିଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଆଜି ଦେଶକୁ ନିଜ ପରିବାର କହି ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟି ମୋଦୀ କା ପରିବାର ଅଭିଯାନ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ତେଲେଙ୍ଗାନାର ଅଦିଲାବାଦରେ ଏକ ଜନସଭାକୁ ସମ୍ବୋଧିତ କରି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ପାଲଟା ଜବାବ ଦେଇଥିଲେ। ପିଏମ୍ ମୋଦି କହିଥିଲେ ଯେ ବିରୋଧୀ ମୋ ପରିବାରକୁ ନେଇ ମୋତେ ଟାର୍ଗେଟ କରିଲେ, କିନ୍ତୁ ଏବେ ସାରା ଦେଶ କରୁଛି ଯେ ମୁଁ ହେଉଛି ମୋଦିର ପରିବାର। ଏହାପରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପାର୍ଟିର ବହୁ ପ୍ରମୁଖ ନେତା ନିଜ ଏକ୍ସ ବାୟୋରେ ମୋଦୀ କା ପରିବାର ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲଗାତାର ପରିବାର ବିରୋଧରେ ସ୍ୱର ଉଠାଇଛନ୍ତି। ତାଙ୍କ ଭାଷଣରେ ପରିବାରବାଦ ରାଜନୀତି କରୁଥିବା ବିରୋଧୀ ଟାର୍ଗେଟରେ ରହିଥାନ୍ତି। ଆଦିଲାବାଦ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ ଏହି ପ୍ରସଙ୍ଗରେ ଘେରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରିବାରବାଦୀ ପାର୍ଟିର ଚେହେରା ଅଲଗା ହେଇପାରେ, କିନ୍ତୁ ଚରିତ୍ର ଗୋଟିଏ ହୋଇଥାଏ। ଦୁଇଟି କଥା ନିଶ୍ଚିତ ଅଟେ, ଏମାନଙ୍କ ଚରିତ୍ରରେ ମିଛ ଏବଂ ଦ୍ୱିତୀୟ ହେଉଛି ଲୁଟ୍। ଏହା ପୂର୍ବରୁ ଲାଲୁ ପ୍ରସାଦ ଯାଦବ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିବାର ନାହିଁ, ଏଥିରେ ସେ ବା ଆଉ କ'ଣ କରିପାରିବେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଟିଆରଏସ୍ ବିଆରଏସ୍ ହୋଇଗଲା, କିନ୍ତୁ ଏଥର ତେଲେଙ୍ଗାନାରେ କିଛି ବି ପରିବର୍ତ୍ତନ ଆସିନାହିଁ। ସେ ଦାବି କରିଛନ୍ତି ଯେ ଏବେ କଂଗ୍ରେସ ଏହି ଆଞ୍ଚଳିକ ଦଳ ସ୍ଥାନରେ ଶାସନକୁ ଆସିଛି, କିନ୍ତୁ କିଛି ହେବ ନାହିଁ। ସେ କହିଛନ୍ତି, ମୋ ଜୀବନ ଏକ ଖୋଲା ବହି ପରି ଅଟେ, ଦେଶର ଜନତା ଏହା ବିଷୟରେ ଜାଣିଛନ୍ତି। ପିଲାଦିନେ ଯେତେବେଳେ ମୁଁ ଘର ଛାଡ଼ିଥିଲି, ଗୋଟିଏ ସ୍ୱପ୍ନ ନେଇ ବାହାରିଥିଲି ଯେ ଦେଶବାସୀଙ୍କ ପାଇଁ ବଞ୍ଚିବି। ସେ କହିଛନ୍ତି, ଦେଶର 140 କୋଟି ଲୋକ ମୋର ପରିବାର, ମୋ ଭାରତ ମୋ ପରିବାର। କହି ରଖୁଛୁ, ମୋଦୀ କା ପରିବାର ଅଭିଯାନ ପରି 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ମେ ଭି ଚୌକିଦାର ଅଭିଯାନ ଚଳାଇଥିଲେ। ଏହି ସମୟରେ ବିଜେପି ନେତାଙ୍କ ସହିତ ପାର୍ଟିର ଫଲୋଅର୍ସମାନେ ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ନାଁ ଆଗରେ ମେ ଭି ଚୌକିଦାର ଲେଖିଥିଲେ। ତେବେ ଦର୍ଶକ ବନ୍ଧୁ, ଅମିତ ଶାହା, ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାଙ୍କ ସମେତ ଅଧିକାଂଶ ବରିଷ୍ଠ ବିଜେପି ନେତା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନଙ୍କର ପ୍ରୋଫାଇଲର ବାୟୋରେ ଦିଆଯାଇଥିବା ସୂଚନାକୁ ଅପଡେଟ୍ କରିଛନ୍ତି। ଅପରାହ୍ନରେ ଏହି ନେତାଙ୍କର ଏକ୍ସ ହ୍ୟାଣ୍ଡେଲରେ ନାମ ପୂର୍ବରୁ ମୋଦୀ କି ପରିବାର ଶବ୍ଦ ମଧ୍ୟ ଯୋଡ଼ିଛନ୍ତି। ଆଉ ବିଶେଷ କଥା ହେଉଛି, ଏହି ଶବ୍ଦକୁ ବହୁ ବିଜେପି ନେତା ସେମାନଙ୍କର ଏକ୍ସ ଆକାଉଣ୍ଟରେ ଗୋଟିଏ ସମୟରେ ବ୍ୟବହାର କରିଥିବା ବେଳେ ବାୟୋ ପରିବର୍ତ୍ତନ ସହିତ ଜଡ଼ିତ ଏହି ପରିବର୍ତ୍ତନ ଗୋଟିଏ ସମୟରେ କରିଥିବାର ଦେଖାଯାଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ଆଦିଲାବାଦରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ, ମୋଦି ସେଠାରେ କହିଥିଲେ ଯେ ସମଗ୍ର ଦେଶ ହେଉଛି ତାଙ୍କର ପରିବାର। ଏଭଳି ପରିସ୍ଥିତିରେ ଏହା ବୁଝିହେବ ଯେ ପ୍ରଧାନମନ୍ତ୍ରୀଙ୍କ ସେହି ବିବୃତ୍ତିକୁ ଦୃଷ୍ଟିରେ ରଖି ଅନ୍ୟ ବିଜେପି ନେତାମାନେ ଏହାକୁ ଦଳର ରଣନୀତିର ଏକ ଅଂଶ ଭାବରେ ଏକ୍ସ ଆକାଉଣ୍ଟରେ ବାୟୋରେ ଯୋଡ଼ିଛନ୍ତି। ନିର୍ବାଚନ ଋତୁ ପୂର୍ବରୁ ମୋଦିଙ୍କ ପରିବାର ନାମ ବିଜେପି ନେତାମାନେ ଏକ୍ସରେ ବ୍ୟବହାର କରିଛନ୍ତି, ଆଉ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏପ୍ରିଲ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ସମୟରେ ବିଜେପି ଏହି ପରିବାର ଆଭିମୁଖ୍ୟ ମାଧ୍ୟମରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହୁଁଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଏକ ବିବୃତ୍ତି ବହୁତ ଲୋକପ୍ରିୟ ହୋଇଥିଲା। ସେତେବେଳେ ସେ କହିଥିଲେ ଯେ ମେ ହୁଁ ଚୌକିଦାର। ଏହି ସ୍ଲୋଗାନକୁ ନେଇ ବିଜେପି ମଧ୍ୟ ଏକ ବଡ଼ ଧରଣର ଅଭିଯାନ ଚଳାଇଥିଲା ଏବଂ ଏଥର ପରିବାରର ସ୍ଲୋଗାନରେ ମେ ହୁଁ ମୋଦୀ କା ପରିବାର ନାରା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହା ସହିତ ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ମୋଦି ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଆଜି ସେ ଓଡ଼ିଶାରେ ପ୍ରାୟ 3 ଘଣ୍ଟା ରହିବେ। ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନା ଗସ୍ତ ଶେଷ କରି ଅପରାହ୍ନ 2ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବାୟୁସେନାର MI-17 ହେଲିକପ୍ଟରରେ ସିଧାସଳଖ ଚଣ୍ଡିଖୋଲ ବେଣାପୁର ସଭାସ୍ଥଳକୁ ଯିବେ। ସେଠାରେ 3ଟା 30 ମିନିଟ୍ରୁ 4ଟା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାୟ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହା ସହିତ ଓଡ଼ିଶା ପାଇଁ ଅନ୍ୟ କିଛି ସ୍ୱତନ୍ତ୍ର ଘୋଷଣା କରିବାର ସମ୍ଭାବନା ମଧ୍ୟ ରହିଛି। ଏହାପରେ ପାଖରେ ଥିବା ଏକ ପଡ଼ିଆରେ ଆୟୋଜିତ ମୋଦି ଗ୍ୟାରେଣ୍ଟି ବିଶାଳ ସଭାରେ ବିଜେପିର ହଜାର ହଜାର ନେତା, କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁଙ୍କୁ ସମ୍ବୋଧିତ କରିବେ। ଜନସଭା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରୟାସ ରହିଛି। ସେଠାରୁ ପୁଣି ଥରେ ବାୟୁସେନାର ହେଲିକପ୍ଟରରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବେ। ପ୍ରାୟ 5ଟା 50 ମିନିଟ୍ରେ ସେ କୋଲକାତା ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ପରୀକ୍ଷାମୂଳକ ଭାବରେ ବାୟୁସେନାର 2ଟି ହେଲିକପ୍ଟର ସେଠାରେ ଲ୍ୟାଣ୍ଡିଂ ମଧ୍ୟ କରିଛି। ହେଲିପ୍ୟାଡ୍ ସହିତ ସଭାସ୍ଥଳ ତନଖି କରାଯାଇଛି। ପିଏମ୍ଙ୍କ ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଏବଂ ସୁରକ୍ଷା ସଂକ୍ରାନ୍ତ ସମସ୍ତ ବିଭାଗ ସହିତ ଆଲୋଚନା ଚାଲିଛି। ବିମାନ ବନ୍ଦର ଏବଂ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ମଧ୍ୟ ରଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।